ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ ଘର। ବାରିପଦା ଉପକଣ୍ଠ ମଞ୍ଚବନ୍ଧାଠାରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର 3ଟି ଗାଡ଼ି ନିୟୋଜିତ ଅଛନ୍ତି। ଗତକାଲି ରାତିରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ବାରିପଦା ଉପକଣ୍ଠ ମଞ୍ଚବନ୍ଧାଠାରେ ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରୁଛି କି, ଘଟଣାର ଅପଡେଟ୍ କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ଏବଂ କ୍ଷୟକ୍ଷତି ନେଇ କ'ଣ ଆସୁଛି ସୂଚନା?
ନିଶ୍ଚିତ ଦେଖନ୍ତୁ ବିଭୁରଞ୍ଜନ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଏକ ଗୋଦାମ ଗୃହ ଯାହାକି ମଞ୍ଚାବନ୍ଧରେ ଥିଲା, ଯାହା କାର୍ଟୁନ ସେଠି ପ୍ରସ୍ତୁତ ହଉଥିଲା, ସେଇ ଗୋଦାମ ଗୃହରେ ସର୍ଟ ସର୍କିଟ ଯୋଗୁଁ ଗତକାଲି ରାତି ପ୍ରାୟ 12ଟା ସମୟରେ ନିଆଁ ଲାଗିଥିଲା ଏବଂ ବାରିପଦାର 3ଟି ଦମକଳ ଗାଡି ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସକାଳ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ତେବେ ଆମେ କହିପାରିବା ସେ ଗୋଦାମ ଘରେ ଥିବା ଯୋଉ କାର୍ଟୁନ ଥିଲା, ସେ ସବୁ କାର୍ଟୁନକୁ ପଡି ପାଉଁଶ ହେଇଯାଇଛି। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେଠି ନଷ୍ଟ ହୋଇଥିବା ଯାହା ସୂଚନା ମିଳିଛି। ତେବେ ନିଆଁର କାରଣ ହଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଫାୟାର ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ କହିପାରିବା ଯୋଉ ଘରେ ଯାହା ଆସବାବପତ୍ର ଥିଲା କି ଯାହା ଗୋଦାମ ଘରେ ଯୋଉ କାର୍ଟୁନ ସବୁ ତିଆରି ହଉଥିଲା, ସେ କାର୍ଟୁନ ସବୁ ଗଚ୍ଛିତ ଥିଲା, ତା ଲକ୍ଷାଧିକ ଟଙ୍କାର ଏଇ କାର୍ଟୁନ ସବୁ ପଡି ନଷ୍ଟ ହେଇଯାଇଛି ଏବଂ କାଗଜ ସବୁ କାର୍ଟୁନର କାଗଜର କାର୍ଟୁନ ଥିବାରୁ ତାହା ସହଜରେ ନିଆଁ ଲାଗିଯାଇଥିଲା ଏବଂ ସମସ୍ତ ପଡି ଏକ ପାଉଁଶ ହେଇଯାଇଛି ଆମେ କହିପାରିବା ବିଭୁରଞ୍ଜନ।
ସଠିକ ଆକଳନ ହୋଇନଥିଲେ ମଧ୍ୟ କୁହାଯାଇପାରେ ଆନୁମାନିକ ଭାବରେ ଆପଣ ଯେମିତି କହୁଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, ଏହା ହିଁ ହେଉଛି ସବୁଠୁ ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।